ବହୁ ବାଦ ବିବାଦ ପରେ କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ୍। ଘରୋଇ ବସ୍ ଓ ଭଡ଼ା ଅଟୋ ଛାଡ଼ି ସରକାରୀ ବସ୍ରେ ଚଢ଼ିଲେ ଗାଁ ଲୋକେ। ପୂର୍ବରୁ ଘରୋଇ ବସ୍ରେ ଅଧିକ ଟଙ୍କା ଦେଇ ଯାତ୍ରା କରୁଥିବା ବେଳେ ଲକ୍ଷ୍ମୀ ବସ୍ରେ କମ୍ ଟଙ୍କାରେ ଆରାମଦାୟକ ଯାତ୍ରା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ମିଳୁଥିବା ଯାତ୍ରୀମାନେ କହିଛନ୍ତି। ଅନ୍ୟପଟେ କୋରାପୁଟରେ ଲକ୍ଷ୍ମୀ ବସ୍ ଗଡ଼ିବାକୁ ନେଇ ପ୍ରତିକ୍ରିୟା ରଖିଛି ଘରୋଇ ବସ୍ ମାଲିକ ସଂଘ।
ବହୁ ବାଦ ବିବାଦ ପରେ କୋରାପୁଟ ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଆଦିବାସୀ ଅଞ୍ଚଳର ଲୋକ ହେବେ ଉପକୃତ। ବର୍ତ୍ତମାନ ଆମେ ଅଛୁ ଲକ୍ଷ୍ମୀ ବସ୍ରେ। ଆପଣ ଦେଖିପାରୁଥିବେ ବସ୍ର ଚିତ୍ର ସବୁ ପ୍ରକାର ସୁନ୍ଦରତା ଭିତରେ ରହିଛି ଏବଂ ସ୍ୱଚ୍ଛତା ଭିତରେ ରହିଥିଲେ ମଧ୍ୟ ବସ୍ ଭିତରେ ନିଶ୍ଚିତ କୋଉଠି ନା କୋଉଠି ଡିଜିଟାଲ ବୋର୍ଡ ଲାଗିଛି ଏବଂ CCTV camera ମଧ୍ୟ ଲାଗିଛି ଯେ ଭିତର ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରିହେବ। ଯେଉଁ ଚିତ୍ର ଗୁଡ଼ାକ ଆମେ ଦେଖିପାରୁଛେ ବର୍ତ୍ତମାନ ସମୟରେ, ଯାହାକି ଘରୋଇ ବସ୍ ଠାରୁ ସମ୍ପୂର୍ଣ୍ଣ ରୂପେ ଏହା ଅଲଗା। ଡିଜିଟାଲ ବୋର୍ଡ ଯେଉଁ ଲାଗିଛି, ଓଡ଼ିଆରେ ଆଉ ଇଂଲିଶରେ ଲେଖା ହେଇଥିବ କୋଉ ଗାଁକୁ କେତେବେଳେ। ଦିନକୁ ଏଇ ବସ୍ଟି 3 ଥର ଗଡ଼ୁଥିବା କଥା କୁହାଯାଉଛି। ନିଶ୍ଚିତ ଆମେ ସେମାନଙ୍କ ସହିତ କଥା ହେବା। ଝିଅ, ତମେ କୋଉଠିକି ଯାଉଛ, କେମିତି ଲାଗୁଛି ବର୍ତ୍ତମାନ ଏବେ ଲକ୍ଷ୍ମୀ ବସ୍ରେ ବସିଲା?
ମୁଁ କୁନ୍ଦ୍ରା ଯାଉଛି। ସବୁଦିନ ଆସିଲା ବେଳେ ଆମକୁ 30ରୁ 40 ଟଙ୍କା ଦେବାକୁ ପଡ଼ୁଥିଲା।
ହଁ,
ଭଲ ହେଲା ଲକ୍ଷ୍ମୀ ବସ୍ ଗଡ଼ିଲା, 5 ଟଙ୍କାରେ ଏବେ ଆମେ ଯିବା ଆସିବା କରିପାରିବୁ।
ଖୁସି ଲାଗୁଛି।
ଆଜ୍ଞା।
5 ଟଙ୍କାରେ ସେମାନେ ଯିବା ଆସିବା କରିପାରିବେ, ଯେଉଁଟାକି ଛାତ୍ରୀମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରକାର ଗୋଟେ ପ୍ରକାର ଉପକୃତ ସେମାନେ ହେଇପାରୁଛନ୍ତି, ଯେଉଁ ଅଧିକା ପଇସା ଭଡ଼ାରେ ଯାଉଥିଲା ପଢ଼ିବା ପାଇଁ ଗାଡ଼ି ଭଡ଼ାରେ। ତମେ କୋଉଠିକି ଯାଉଛ? ବର୍ତ୍ତମାନ ଏବେ ଯୋଉ ଲକ୍ଷ୍ମୀ ବସ୍ ଗଡ଼ିଲା, କେତେ ଖୁସି ଲାଗୁଛି?
ସବୁଦିନ ଟ୍ରାଭେଲ୍ କରୁଛୁ।
ହଁ,
ଆଉ ବହୁତ ଖୁସି ଲାଗୁଛି କି ଲକ୍ଷ୍ମୀ ବସ୍ରେ 5 ଟଙ୍କା ଦେଇକି ଆସିବୁ। ଆମେ ଚାହୁଁଛୁ ସବୁଦିନ ଏମିତି ଲକ୍ଷ୍ମୀ ବସ୍ ଚାଲି ରହୁ। ବହୁତ ଖୁସି ଲାଗୁଛି ବସ୍କୁ ଦେଖିକି, ଆଉ ଯିବାକୁ ବି ଖୁସି ଲାଗୁଛି ସମସ୍ତଙ୍କ ସହିତ ମିଶିକି। କମ୍ ପଇସାରେ ସବୁ ଲୋକ ନେଇକି ଯିବା ଆସିବାରେ ସୁବିଧା ପାଉଛନ୍ତି। ଆମେ ଚାହୁଁଛୁ ସବୁବେଳେ ଗଡ଼ୁ, ବନ୍ଦ ନ ହଉ ଲକ୍ଷ୍ମୀ ବସ୍ଟା।
ଦେଖନ୍ତୁ, ଆମେ କହୁଥିଲେ ଘରୋଇ ବସ୍ରେ ଖଚାଖଚ ଭିଡ଼ ଥିଲା, ପଇସା ଅଧିକା ଦେବାକୁ ପଡୁଥିଲା, କିନ୍ତୁ ଘରୋଇ ବସ୍ ବଦଳରେ ବର୍ତ୍ତମାନ ଲକ୍ଷ୍ମୀ ବସ୍ ପଡ଼ିଲା, ଗାଁକୁ ଲୋକମାନେ ସହରକୁ ଆସିପାରିବେ, ସହରକୁ ଯାଇପାରିବେ।
ମୋର ଗଡ଼ପଦ ପଞ୍ଚାୟତ।
ହଁ
ଆମେ ଗଡ଼ପଦ ଯିବା ପାଇଁ 30-40 ଟଙ୍କା ଅଟୋର ଭଡ଼ା ଦେବାକୁ ପଡ଼ୁଥିଲା, କିନ୍ତୁ ଏଇ ବସ୍ରେ ଆମେ 5 ଟଙ୍କା ହେଇକି ଗଡ଼ପଦ ପଞ୍ଚାୟତ ଯାଇପାରୁଛୁ।
ହଁ ହଁ ହଁ।
ଏଥିପାଇଁ ଆମେ ବହୁତ ଖୁସି ହେଲା, ଯାହାଫଳରେ କି ଆମେ 5 ଟଙ୍କାରେ ସୁବିଧାରେ କମ୍ ପଇସାରେ ଆମେ ଆମ ଗାଁ ପଞ୍ଚାୟତକୁ ଯିବା ଆସିବା କରିପାରୁଛୁ।